ଭାଗ ଚାଷୀଙ୍କ ଭେଳା ବୁଡ଼ିଲା। ଅଦିନିଆ ବର୍ଷାରେ ଫସଲ କ୍ଷତି ପାଇଁ ସେମାନଙ୍କୁ କ୍ଷତିପୂରଣ ମିଳିବ ନାହିଁ। ଏ ବଡ଼ ବୟାନ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଛନ୍ତି। ଭାଗ ଚାଷୀଙ୍କୁ କ୍ଷତିପୂରଣ ପାଇଁ କୌଣସି ନିୟମ ନଥିବା ସେ କହିଛନ୍ତି ଏବଂ ପୂର୍ବ ସରକାର ଏନେଇ କୌଣସି ନିଷ୍ପତ୍ତି ନେଇନଥିବା କଥା କହିଛନ୍ତି। ଭାଗ ଚାଷୀଙ୍କ ସହ ଜମି ମାଲିକ କ୍ଷତିପୂରଣ ଆବଣ୍ଟନ କରିବେ, ଏହା ସୁରେଶ ପୂଜାରୀ କହିଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 60,712.6 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପୁରୀରେ 49,296 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। ଏହାସହ ନୂଆପଡ଼ାରେ 12.60 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। ଅଦିନିଆ ବର୍ଷାରେ ବ୍ୟାପକ ଫସଲ ଚାଷୀର ନଷ୍ଟ ହୋଇଛି, କିନ୍ତୁ ଏଭଳି ଏକ ଖବର ଏ ଭାଗ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କ'ଣ ବଡ଼ ବୟାନ ରଖିଛନ୍ତି, ଶୁଣି ନିଅନ୍ତୁ।
କୃଷି ଓଡ଼ିଶା ମଞ୍ଚରୁ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସବୁ ପ୍ରକାର ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ନେଇ ଯାହାକି ରିଲିଫ କୋଡ୍ରେ ରହିଛି ନିୟମ, ସେହି ଅନୁଯାୟୀ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସାର୍, ଦେଖିବାକୁ ଗଲେ ଅଦିନିଆ ବର୍ଷାକୁ ନେଇ ଚାଷୀମାନେ ହନ୍ତସନ୍ତ ହେଉଥିଲେ। ବିଶେଷ କରି ଆମେ କହିପାରିବା ଯେ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଏବଂ ଚାଷୀମାନଙ୍କୁ ଯେଉଁ କ୍ଷତିପୂରଣ ଦିଆଯିବ, ଏହାକୁ କିଭଳି ଭାବେ ଆପଣ ଗ୍ରାଉଣ୍ଡ ଲେବୁଲକୁ ନେବେ ଏବଂ ଚାଷୀମାନଙ୍କୁ କେବେଠାରୁ କ୍ଷତିପୂରଣ ମିଳିବ?
ଦେଖନ୍ତୁ, ଦୁଇଟା ପର୍ଯ୍ୟାୟରେ ଅଦିନିଆ ବର୍ଷା ହେଲା, ଯେଉଁ ବର୍ଷା ଫଳରେ ଓଡ଼ିଶାର 30ଟା ଜିଲ୍ଲା ଭିତରୁ 16 ଗୋଟି ଜିଲ୍ଲା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଲେ। ସେ ଭିତରୁ ଗଞ୍ଜାମ ଜିଲ୍ଲା ଏବଂ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଲା। ଡେ ୱାନ୍ରୁ ଆପଣଙ୍କର ଚ୍ୟାନେଲ୍ ଏବଂ ଅନ୍ୟ ଚ୍ୟାନେଲ୍ ମାଧ୍ୟମରେ କହିଥିଲି ଯେ କେହି ବିଚଳିତ ହୁଅନ୍ତୁ ନାହିଁ, ରାଜ୍ୟ ସରକାର ସମ୍ବେଦନଶୀଳ ଅଛି। ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବାଟା ରାଜ୍ୟ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ବିଚଳିତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ, ଆମେ ସହାୟତା ପ୍ରଦାନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଉପମୁଖ୍ୟମନ୍ତ୍ରୀମାନେ, ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିକରି ଗ୍ରାଉଣ୍ଡ ଜିରୋରେ ପରିସ୍ଥିତି ମଧ୍ୟ ଅନୁଧ୍ୟାନ କଲି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ଯେ 30 ତାରିଖ ସୁଦ୍ଧା କ୍ଷୟକ୍ଷତିର ରିପୋର୍ଟ ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗକୁ ପ୍ରେରଣ କର। ତେଣୁ 30 ତାରିଖ ରିପୋର୍ଟ ଆସିଲା ପରେ ଓଡ଼ିଶାରେ ଆପଣଙ୍କର 16ଟି ଜିଲ୍ଲାରେ ମୋଟାମୋଟି 2,26,791.27 ହେକ୍ଟର ଫସଲ ନଷ୍ଟ ହୋଇଛି। ସେ ଭିତରୁ 2,23,311.43 ହେଉଛି ଧାନ ଫସଲ ନଷ୍ଟ ଏବଂ ତାର ବାହାରେ 3479.83 ହେକ୍ଟର ଜମି ହେଉଛି ପନିପରିବା ଏବଂ ଅନ୍ୟ ଫସଲ ନଷ୍ଟ ହେଇଛି।
ସାର୍, ଆମେ କହିପାରିବା କି ଧାନ ଚାଷ ବ୍ୟତୀତ ବା ଯେଉଁମାନେ ଧାନ ଚାଷୀ ଅଛନ୍ତି ସେମାନଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ଚାଷୀ କରିଛନ୍ତି, କପା କଥା କୁହନ୍ତୁ ବା ଅନ୍ୟାନ୍ୟ ଫସଲ ଯେଉଁମାନେ କରିଛନ୍ତି, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ମିଳିବ?
ଯିଏ ଯେଉଁ ଚାଷ କରିଥାଉ, କେବଳ ଧାନ ନୁହଁ, କିଏ ଧାନ କରିଛି ତାର ମଧ୍ୟ କ୍ଷତିପୂରଣ ରାଶି ଆମେ ଦେବୁ, ଯିଏ କପା କରିଛି ତାର ମଧ୍ୟ କ୍ଷତିପୂରଣ ରାଶି ଦେବୁ, ଯିଏ ପନିପରିବା କରିଥିଲା ଫସଲ ନଷ୍ଟ ହେଇଛି ପନିପରିବା ତାକୁ ମଧ୍ୟ ଦେବୁ, ଯିଏ ପାନ ବରଜ କରିଥିଲା ତାର ଫସଲ ନଷ୍ଟ ହେଇଛି ତାକୁ ମଧ୍ୟ ଦେବୁ, କିଏ ଚିନାବାଦାମ କରିଥିଲା ଫସଲ ନଷ୍ଟ ହେଇଛି ତାକୁ। ତେଣୁ କୌଣସି ନିର୍ଦ୍ଦିଷ୍ଟ ଫସଲ ପାଇଁ ନୁହଁ, ଯେତେ ପ୍ରକାରର ଫସଲ ନଷ୍ଟ ହେଇଛି ତାର ସାମଗ୍ରିକ ଆକଳନ କଲା ପରେ ଆମେ ଓଡ଼ିଶା ରିଲିଫ କୋଡ୍ର ମାପଦଣ୍ଡ ଅନୁସାରେ ଆବଶ୍ୟକ ପଡ଼ୁଛି 291,58,88,513 କୋଟି ଟଙ୍କା। ଏହାକୁ ଆଜି ସନ୍ଧ୍ୟା ସୁଦ୍ଧା ଜିଲ୍ଲାପାଳମାନଙ୍କ ପାଖକୁ ଏ ରାଶି ପହଞ୍ଚିଯିବ। ଜିଲ୍ଲାପାଳମାନେ କୃଷି, ରାଜସ୍ୱ ଏବଂ ସମବାୟ ବିଭାଗର ଅଧିକାରୀମାନଙ୍କର ମାର୍ଫତରେ ଇଏ ରାଶି ବଣ୍ଟନ କରିବାଟା ଆରମ୍ଭ କରିବେ ଏବଂ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯଥାଶୀଘ୍ର ଇଏ ରାଶି ଚାଷୀ ପାଖରେ ପହଞ୍ଚେଇ ଦିଅ।
ତେବେ ଦେଖିବାକୁ ଗଲେ ଯାହା ରିଲିଫ କୋଡ୍ ରହିଛି 33%, 33% ଫସଲ ହାନି ହୋଇଥିଲେ ହିଁ ସେମାନଙ୍କୁ କ୍ଷତିପୂରଣ ମିଳିବ। କିନ୍ତୁ ଯେଉଁମାନେ 33% ହୋଇନାହିଁ, ସେମାନଙ୍କର କ୍ଷତି ହୋଇନାହିଁ, ସେମାନେ ବାଦ ପଡ଼ିବେ ନିଶ୍ଚିତ ରୂପେ।
33% ଯାହାର ହେଇନାହିଁ, ଉର୍ଦ୍ଧ୍ୱ ଯାହାର ହେଇନାହିଁ, ସେମାନେ ତାଙ୍କର ଫସଲକୁ ବିକ୍ରି ବି କରିପାରିବେ। ଯଦି ସେଟା ବୀମା କମ୍ପାନୀରେ ପଞ୍ଜୀକରଣ କରିଥିବେ ତାହେଲେ ସେଠି ମଧ୍ୟ ସେମାନେ କ୍ଷତିପୂରଣ ରାଶି ବୀମା କମ୍ପାନୀ ଠାରୁ ପାଇବେ। ଆମେ ଯେଉଁଟା ଦେଇଛୁ ଏଇଟା ବୀମା କମ୍ପାନୀର କ୍ଷତିପୂରଣ ରାଶିର ବାହାରେ। ରାଜ୍ୟ ସରକାରଙ୍କର ସହାୟତା ଭିନ୍ନ, ବୀମା କମ୍ପାନୀ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଦେବ ଏବଂ ଯେଉଁ ଫସଲ କିଛି ବଞ୍ଚି ବି ଯାଇଛି ଚାଷୀମାନଙ୍କର, ଧରନ୍ତୁ ଧାନ ଫସଲ କିଛି ବଞ୍ଚି ଯାଇଛି, ଗଜା ହେଇନି ଧାନ, ତାକୁ ଶୁଖେଇକରି ଆଣିକରି ମଣ୍ଡିରେ ବିକିବା ପାଇଁ ଯଦି ପହଞ୍ଚିବେ, ସେଥିରେ ମଧ୍ୟ ରାଜ୍ୟ ସରକାର ସହାୟତା କରିବେ।
ଶେଷ ପ୍ରଶ୍ନ ରହିବ, ଭାଗ ଚାଷୀ କଥା ପୁଣି ପ୍ରଶ୍ନ ଉଠୁଛି। ଭାଗ ଚାଷୀ
ଚାଷୀକୁ ନେଇକରି କୌଣସି ନିୟମ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ବିଗତ ସରକାର ଏ ବାବଦରେ କିଛି ଅଧ୍ୟୟନ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଶେଷ ନିଷ୍ପତ୍ତି ନେଲେ ନାହିଁ। ଇଏ ରାଶି କ୍ଷତିପୂରଣ ରାଶି, ତେଣୁ ଯିଏ ମୂଳ ଜମିର ମାଲିକ ଏବଂ ଭାଗ ଚାଷୀ, ସେ ଦୁହେଁ ତାଙ୍କ ଭିତରେ ବାର୍ତ୍ତାଳାପ କରିକିରି ଇଏ ରାଶିର ଆବଣ୍ଟନ କରିବେ।
କିନ୍ତୁ ଦେଖିବାକୁ ଗଲେ ଚାଷୀ ଚିହ୍ନଟ ପ୍ରକ୍ରିୟାରେ ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସମସ୍ତ ଚାଷୀଙ୍କୁ ଯିଏ ଯେଉଁ ଚାଷ କରୁଥାଉ ନା କାହିଁକି ସମସ୍ତଙ୍କୁ କ୍ଷତିପୂରଣ ମିଳିବ, କିନ୍ତୁ ଭାଗ ଚାଷୀଙ୍କୁ ଏଥିରୁ ବାଦ ଦିଆଯିବ, ଯାହା ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ନିଶ୍ଚିତ ରୂପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଭାଗ ଚାଷୀଙ୍କର ଭବିଷ୍ୟତ କ'ଣ ହେବ, କାରଣ କ୍ଷତିପୂରଣ ଯେତେବେଳେ ଅଦିନିଆ ବର୍ଷା ରହୁଛି ସେତେବେଳେ ତାଙ୍କୁ କ୍ଷତିପୂରଣ ମିଳିପାରୁନାହିଁ ଏବଂ ଚାଷୀ ଚିହ୍ନଟ ପ୍ରକ୍ରିୟାରେ ମଧ୍ୟ ତାଙ୍କୁ ହିସାବରେ ଗଣତି କରାଯାଉନାହିଁ। ତେଣୁ ନିଶ୍ଚିତ ରୂପରେ ଏହି ପ୍ରଶ୍ନ ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇ ଉଙ୍କି ମାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।
ଯାହା ପ୍ରତିନିଧି ଦେବାଶିଷ ସାସମଲ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ନେଉଥିଲେ। ବଡ଼ ବୟାନ ମନ୍ତ୍ରୀ ରଖିଛନ୍ତି ଏବଂ କେଉଁ କେଉଁ ସ୍ଥାନରେ କେତେ କ୍ଷୟକ୍ଷତି ହୋଇଛି ଏକଥା ବି ସେ କହିଛନ୍ତି ଏବଂ ମୋଟ 2,26,791.27 ହେକ୍ଟର ଜମିରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି ଏବଂ ଯାହା ସେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି, ଯାହାକୁ ନେଇ ଆମେ ବାରମ୍ବାର ଆଲୋଚନା କରୁଛେ ଯେ ଭାଗ ଚାଷୀଙ୍କର ଭେଳା ବୁଡ଼ିଲା, କାହିଁକିନା ଅଦିନିଆ ବର୍ଷାରେ ଚାଷ ନଷ୍ଟ ହୋଇଛି ଏବଂ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏପଟେ ସରକାର କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ଯେ ଭାଗ ଚାଷୀଙ୍କୁ କ୍ଷତିପୂରଣ ମିଳିବ ନାହିଁ, ମୂଳ ଜମି ମାଲିକ ଯେଉଁମାନେ ରହିଛନ୍ତି ସେମାନଙ୍କୁ କ୍ଷତିପୂରଣ ମିଳିବ ଏବଂ ଭାଗ ଚାଷୀଙ୍କୁ କ୍ଷତିପୂରଣ ମିଳିବା ନେଇ କୌଣସି ନିୟମ ନାହିଁ। ଏହା ମଧ୍ୟ ସବୁଠୁ ଆଶ୍ଚର୍ଯ୍ୟ କରୁଛି। ପୂର୍ବ ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନେଇନଥିଲେ, ଏକଥା ମଧ୍ୟ ମନ୍ତ୍ରୀ ସୁରେଶ ପୂଜାରୀ କହୁଛନ୍ତି। ପୂର୍ବ ସରକାରକୁ ଦୋଷ ଦେଇଛନ୍ତି ଏବଂ ଭାଗ ଚାଷୀଙ୍କୁ ଏଥିରେ କୌଣସି କ୍ଷତିପୂରଣ ମିଳିବ ନାହିଁ ବୋଲି ସେ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ୟାକୁ ନେଇ ନିଶ୍ଚିତ ଭାବରେ ଭାଗ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ଏବଂ ଏହା ମଧ୍ୟ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କ୍ଷୟକ୍ଷତି ହୋଇଛି, 60,712.61 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି ଗଞ୍ଜାମ ଜିଲ୍ଲାରେ। ତାପରେ ପୁରୀରେ 49,296 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି ଏବଂ ନୂଆପଡ଼ାରେ 12.60 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏବଂ ଭାଗ ଚାଷୀଙ୍କୁ ଅର୍ଥ ନ ମିଳିବା ନେଇ ବା କ୍ଷତିପୂରଣ ନ ମିଳିବା ନେଇ ଯେଉଁ ବଡ଼ ବୟାନ ସେ ରଖିଛନ୍ତି, ୟାକୁ ନେଇ ଚାଷୀଙ୍କ ଭିତରେ ପ୍ରତିକ୍ରିୟା କ'ଣ ଆସୁଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ହଁ, ଯେଉଁ ଅଦିନିଆ ବର୍ଷାରେ ଫସଲ ନଷ୍ଟ ହୋଇଛି, ବ୍ୟାପକ କ୍ଷୟକ୍ଷତି ହୋଇଛି, ଚାଷୀର କଷ୍ଟ ଉପାର୍ଜିତ ଧନ ନଷ୍ଟ ହୋଇଛି ଏବଂ ଋଣ ଧାର କରଜ କରି ଚାଷୀ ଯେତେବେଳେ ଚାଷ କରିଥିଲା ଏବଂ ଆଶା କରିଥିଲା ସୁନାର ଫସଲ ଫଳିବ, କିନ୍ତୁ ଠିକ୍ ଅମଳ ସମୟରେ ହିଁ ଅଦିନିଆ ବର୍ଷା ଦାଉ ସାଧିଲା ଏବଂ ଚାଷୀର ଫସଲ ଯେତେବେଳେ କ୍ଷୟକ୍ଷତି ହୋଇଛି ସେତେବେଳେ ମନ୍ତ୍ରୀଙ୍କର ଏଭଳି ବୟାନ ଇଏ ପ୍ରକୃତରେ ୟାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଭାଗ ଚାଷୀଙ୍କୁ ନେଇ ଇଏ ଏକ ବଡ଼ ଖବର ଆସୁଛି, ଭାଗ ଚାଷୀଙ୍କୁ ମିଳିବ ନାହିଁ କ୍ଷତିପୂରଣ। ଏହା ସହିତ ମୋଟ ଯଦି ଆପଣ କ୍ଷତିପୂରଣ ଆକଳନ ଯାହା ସରକାରଙ୍କ ତରଫରୁ କରାଯାଇଥିଲା, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ 31 ତାରିଖ ସୁଦ୍ଧା କ୍ଷୟକ୍ଷତିର ଆକଳନ କରାଯିବ, ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚିବ। ସରକାରଙ୍କ ପାଖରେ ରିପୋର୍ଟ ପହଞ୍ଚିଛି ଏବଂ 2,26,791.27 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଛି ଏବଂ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ କ୍ଷୟକ୍ଷତି ହୋଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।